ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଯାଉଛୁ ଏକ ନୂଆ ଡେଷ୍ଟିନେସନ, ଯୋଉଟା ହେଉଛି ଚଣ୍ଡିଖୋଲ ପାଖରେ ମା ଚଣ୍ଡୀ ମନ୍ଦିର। ଚଣ୍ଡିଖୋଲରେ ଚଣ୍ଡୀ ମନ୍ଦିର, ସେ ଜାଗାରେ ମାଙ୍କ ଆବିର୍ଭାବ କେମିତି କ'ଣ ହେଲା, ତ ଆମେ ସେଠି ଯାଇକି ଆମ ଦର୍ଶକ ବନ୍ଧୁ ଆମେ କହିବା।
କହିବୁ।
ଠିକ୍ ଅଛି, ତା ପୂର୍ବରୁ ଆମେ ଦର୍ଶକ ବନ୍ଧୁ ଆମେ ରିକ୍ୱେଷ୍ଟ କରିବା, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର।
ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର, ଯୋଉଟା ହେଉଛି ଏଇଠୁ 70 କିଲୋମିଟର୍ସ। ତ ଆମେ ଯାଇକି ସେଠି ଆପଣମାନଙ୍କୁ ଜଏନ୍ କରିବା।
ଚଣ୍ଡିଖୋଲ ଛକରୁ ଜଷ୍ଟ ଲେଫ୍ଟ ସାଇଡ୍।
ହଁ, ଚଣ୍ଡିଖୋଲରୁ ସେପଟେ 5, ହଁ, ମାନେ 5-6 କିଲୋମିଟର ହବ।
5 ଟୁ 6।
ହଁ, ତ ସେଠି ଆମେ ଯାଇକି ପହଞ୍ଚିକି ଦର୍ଶକଙ୍କୁ
ଜଏନ୍ କରିବା।
ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ଚଣ୍ଡୀ ମନ୍ଦିର ପାଖାପାଖି ହେଇ ଆସିଲେଣି। ଚଣ୍ଡିଖୋଲଠୁ ଯେଉଁ ଜଷ୍ଟ 5 ଟୁ 6 କିଲୋମିଟର କହିଥିଲୁ ଆପଣମାନଙ୍କୁ। ଏ ଦେଖନ୍ତୁ, ତାର ନେମ୍ ପ୍ଲେଟ୍ ଅଛି ଚଣ୍ଡୀ ମନ୍ଦିର। ଲେଫ୍ଟ ସାଇଡ଼୍ ବର୍ତ୍ତମାନ ଯିବା। ତାର ତୋରଣ ଦେଖନ୍ତୁ। ମାଆଙ୍କ ମନ୍ଦିରକୁ ଯିବାକୁ ଗେଟ୍ଟେ ବି ଅଛି। ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଗଲାବେଳକୁ ଜାଣିପାରିବେ। ଆମେ ଯେତେବେଳେ ଭୁବନେଶ୍ୱରରୁ ବାହାରୁଛେ, ପ୍ରଥମେ କଟକ, କଟକ ପରେ ଚଣ୍ଡିଖୋଲ, ଚଣ୍ଡିଖୋଲଠୁ ଲେଫ୍ଟ ସାଇଡ଼୍ ଆସିଲେ କିଛି ବାଟ, ତଥାପି 5-6 କିଲୋମିଟର ଆସିଲା ପରେ ଚଣ୍ଡୀ ମନ୍ଦିର ରାସ୍ତାଟି ପଡ଼ିବ। ତାପରେ ବାଁ ପଟକୁ ପୁଣି ଥରେ ଯିବା ଭିତରକୁ, 1ରୁ 2 କିଲୋମିଟର ଗଲେ ଆସିକି ଚଣ୍ଡୀ ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଯୋଉ ଚଣ୍ଡୀ ମନ୍ଦିରରେ। ଆପଣଙ୍କୁ ଆମେ ସେ ଚଣ୍ଡୀ ମନ୍ଦିର ବେଢ଼ାରେ ଆମେ ଆପଣଙ୍କୁ ସମ୍ବୋଧନ କରୁଛୁ। ଦେଖନ୍ତୁ, ଆମେ ଯିବା ଚଣ୍ଡୀ ମନ୍ଦିରକୁ, ଆସନ୍ତୁ। ଏଠି ଦେଖନ୍ତୁ, ଏଠି ଆସି ପହଞ୍ଚିଲା ପରେ ଆମେ ଭିତରକୁ ପ୍ରବେଶ କରିବା, ଚଣ୍ଡୀ ମାଆଙ୍କୁ ଦର୍ଶନ କରିବା। ଆଉ ତା ପରିବେଶ ଦେଖନ୍ତୁ, ଗଛ କେତେ ବହୁତ ପୁରୁଣା ଗଛ। ଆଉ ଠିକ ପଛକୁ ଦେଖିଲେ ସେପଟେ କେତେ ମାଙ୍କଡ଼ ଦେଖିବା ପାଇବେ। ମାଆଙ୍କ ବେଢ଼ା ପ୍ରବେଶ କରିବା ଦ୍ୱୀପରେ ଆପଣ ଦେଖିବେ ଦୁଇଟି ସିଂହ ଅଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏ ମନ୍ଦିର ପ୍ରାଙ୍ଗଣଟି କେତେ ବଡ଼ ଏରିଆକୁ ପରିବ୍ୟାପ୍ତ ହୋଇଛି। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭରା ଏତେ ସୌନ୍ଦର୍ଯ୍ୟମୟ ଏରିଆଟି। ମନ୍ଦିର ବହୁତ ପ୍ରକାର ମନ୍ଦିର, ଛୋଟ ବଡ଼ ମନ୍ଦିର ରହିଛି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମାଆଙ୍କ ଦର୍ଶନ କରିବା। ଆଉ ସବୁ କ'ଣ କ'ଣ ମନ୍ଦିର ଅଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି।
ମନ୍ଦିର ଗୃହ ଭିତରେ କେମିତି ଦେଖନ୍ତୁ, ନାଲି ନାଲି ପତାକାରେ ସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ସେଇ ମା ଚଣ୍ଡୀ। ଆପଣ ପାଖକୁ ନେଉଛି, ଜୁମ୍ କରୁଛି, ଦେଖୁଛନ୍ତି ମାଆଙ୍କର ସେ ଅପରୂପା ମନଲୋଭା ମୂର୍ତ୍ତି ମାଆଙ୍କର ଅତି ସୁନ୍ଦର ଲାଗୁଛନ୍ତି। ଆଉ ମାଆଙ୍କ ସାଇଡ଼ରେ ମଧ୍ୟ ଛୋଟ ମୂର୍ତ୍ତି ରହିଛି। ଏବେ ଚାଲନ୍ତୁ ଟିକେ ମାଆଙ୍କୁ ପୂଜା କରିନେବା।
ଓମ୍ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ।
ପୁଷ୍ପ ଦେଇକି।
ଓମ୍ ऐं ହ୍ରୀଂ କ୍లీं ଚାମୁଣ୍ଡାୟ ବିଚ୍ଚେ। ଓମ୍ ଶ୍ରୀ ଦୁର୍ଗାୟ ନମଃ। ଦୁର୍ଗା ଦୁର୍ଗାର୍ତି ଶମନି ଦୁର୍ଗପଦ୍ଦି ନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମ ଜ୍ଞାନଦା ଦୁର୍ଗ ଦୈତ୍ୟ ଲୋକ ଦବାନଲା ଦୁର୍ଗମା ଦୁର୍ଗମ ଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗ ପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଜ୍ଞାନ ସଂସ୍ଥାନା ଦୁର୍ଗମ ଧ୍ୟାନଭାସିନୀ ଦୁର୍ଗମ ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗେ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଲି ମିମାଂ ୟସ୍ତୁ ଦୁର୍ଗୟା ମମ ମାନବଃ ପଠିତ ସର୍ବୋ ଭୟନ୍ମୁକ୍ତୋ ଭବିଷ୍ୟତି ନା ସଂଶୟଃ। ଓମ୍ ଶ୍ରୀ ଦୁର୍ଗାୟ ନମଃ। ଓମ୍ ନମଶ୍ଚଣ୍ଡିକାୟ। ଓମ୍ ଐଂ ହ୍ରୀଂ କ୍లీं ଚାମୁଣ୍ଡାୟ ବିଚ୍ଚେ। ଓମ୍।
ମାଆଙ୍କୁ ତ ଏବେ ପୁଷ୍ପାଞ୍ଜଳି ଅର୍ପଣ କଲେ। ଆଉ ଏବେ ଦେଖନ୍ତୁ ଆଉ ଥରେ ମାଆଙ୍କର ସେ ମନଲୋଭା ଦୃଶ୍ୟ, ଯେଉଁଟାକି ଫୁଲର ଆଉ ଶାଢ଼ୀରେ ସଜ୍ଜିତ କରି ରଖାଯାଇଛି। ଆଉ ମାଆଙ୍କ ସାଇଡ଼ରେ ସେତେବେଳେ ଉଦ୍ଧାର କରାଯାଇଥିବା ମୂର୍ତ୍ତି ଆପଣ ଦେଖନ୍ତୁ, ଏଠି ମଧ୍ୟ ପୂଜା ପାଉଛନ୍ତି। ଆଉ ମା ଯେଉଁଠି ଅଛନ୍ତି ସେଠି ତ ଭଗବାନ ଶଙ୍କର ନିଶ୍ଚୟ ଥିବେ। ଚାଲନ୍ତୁ ଏବେ ଆମେ ପ୍ରଭୁ ଶଙ୍କରଙ୍କୁ ଦର୍ଶନ କରିବା। ଆସନ୍ତୁ ସାଇଡ଼ ମନ୍ଦିରରେ।
रुद्ररूपेभ्य तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। गुरुभ्यो घोरेभ्यो घोर घोरतरेभ्यः सर्वेभ्यः सर्व सर्वेभ्यो नमस्तेस्तु। रुद्ररूपेभ्यः तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। हर हर महादेव नमः पार्वती पतये नमः।
ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଶିବଜୀଙ୍କର ପୂଜା କଲେ। ବର୍ତ୍ତମାନ ଚାଲନ୍ତୁ ଆଉ ସବୁ ସାଇଡ଼ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ଇଏ ଦେଖନ୍ତୁ ମା ସତୀ, ଯିଏକି ରାଜସ୍ଥାନରୁ ଆସିଛନ୍ତି ବୋଲି ସେଠି ଜଣେ ପୂଜକ କହୁଥିଲେ। ମା ସତୀ ଦେବୀ। ବର୍ତ୍ତମାନ ଦେଖନ୍ତୁ ଜୟବୀର ହନୁମାନଜୀଙ୍କ ମନ୍ଦିର। ପ୍ରଭୁ ଏଇଠି ହନୁମାନଜୀ ପୂଜା ପାଉଛନ୍ତି।
ମହାବୀରଙ୍କୁ ତ ଦର୍ଶନ କଲେ। ଏବେ ମୁଁ ଆପଣମାନଙ୍କୁ ଟିକେ ଉପରି ଭାଗରେ ଥାଇକି ସେ ମନ୍ଦିର ଦେଖୁଛି। ଆପଣଙ୍କ ସାମ୍ନାରେ ଯେଉଁ ହ୍ୱାଇଟ୍ କଲର୍, ସିଏ ହେଉଛି ମାଆଙ୍କ ମନ୍ଦିର। ଆଉ ମାଆଙ୍କ ମନ୍ଦିରକୁ ଲାଗିକି ପଛ ଭାଗରେ ଏକ କୁଟୀର ଅଛି, ଯେଉଁଠି ଏଠାର ଜଣେ ସଞ୍ଚାଳକ ଅଛନ୍ତି, ମହନ୍ତ ମହାରାଜ ସେଇଠିର ଅବସ୍ଥାନ କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଚଣ୍ଡୀ ମନ୍ଦିରର ମା ଚଣ୍ଡୀକୁ ଦର୍ଶନ କରାଇଲୁ ଆଉ ପାର୍ଶ୍ୱ ଦେବତା ମଧ୍ୟ ଦର୍ଶନ କରାଇଲୁ। ଆଉ ଏଇ ଚଣ୍ଡୀ ମନ୍ଦିରରେ ଯେଉଁ ସନ୍ଥ ମହାରାଜ ଏଠି ଅଛନ୍ତି, ବହୁତ ଆଗରୁ ଏଠି ଅଛନ୍ତି। ତେଣୁ ସେ ଏ ଚଣ୍ଡୀ ମନ୍ଦିର ବୈଶିଷ୍ଟ୍ୟ ଭିତରେ ଚଣ୍ଡୀ ମନ୍ଦିର ଇତିହାସ ବିଷୟରେ ଟିକେ କହିବେ। ତ ଏବେ ଆମେ ନେଇଅଛୁ ତାଙ୍କୁ, ସେ ପରିଚୟ, ସେ ଆପଣଙ୍କୁ ପରିଚୟ ଦେବେ।
जी, बोलिए।
महाराज जी, आपके नाम?
संतोषानंद ब्रह्मचारी। यहाँ मैं 98 से रहा, 1998। चंडीखोल मंदिर में जो अभी मूर्ति है, उसका इतिहास किसी को मालूम नहीं है। यानी बहुत पुरातन कब की है उसका ये नहीं। ये बाबा जी गुजरात से यहाँ उनके गुरु के साथ में आते थे।
बाबा जी का नाम क्या है?
भैरवानंद ब्रह्मचारी। तो उनके गुरु के साथ में इधर भ्रमण के लिए आते थे। उनके गुरु जी का देहांत हो गया, उसके बाद में अकेले आते थे। अकेले आते थे तो कटक में जो अभी जिधर बॉम्बे होटल है, तो वहाँ एक पेड़ था, वहाँ वो रहे थे। वहाँ रहे थे तो उनको स्वप्न में कुछ ये हुआ, आदेश हुआ, तो वो ढूंढते ढूंढते फिर पूरे उड़ीसा में ढूंढे और एक बार इधर आए थे हरदासपुर स्टेशन के। हरदासपुर स्टेशन पे आए थे तो उस स्टेशन का काम चालू था। ये 1933 की बात है। तो उसका काम चालू था, तो वहाँ एक कॉन्ट्रैक्टर था, तो वो ज़्यादा करके गुजराती रहते थे। तो वो उधर एक ये थे कॉन्ट्रैक्टर हीरा विश्राम राठौड़ करके, वो उधर थे। तो ये उतरे स्टेशन पे, स्टेशन पे उतरे तो उन्होंने ये किया, अभी सामने देखा तो एक प्रदेश के हो तो तुरंत पहचानते हैं।
जान पहचान हो गया।
तो ऐसी बातचीत हो गई तो उनके कि भाई ऐसे ऐसे ढूंढ रहा हूँ मैं ये। तो बोले मुझे एक ऐसी जगह जैसे वर्णन आपने किया वैसी जगह मैं एक जानता हूँ, चलो आप। तो वो लेके आए इधर महाविनायक में। तो महाविनायक में आए तो वो बोले जगह तो ऐसी है मगर उधर कुछ नहीं है, जंगल ही जंगल है, खाली मूर्ति पड़ी हुई है। तो वहाँ के जो पंडा लोग थे उन्होंने कहा कि चलो आपको हम लोग दिखाते हैं, ऐसा एक जगह है। तो इधर ये जंगल में रास्ता करते करते वो इधर लेके आए। 15-20 आदमी थे, एक ग्रुप से आए। और इधर इतना घना जंगल था कि इधर यानी आने को रास्ता भी बहुत यानी ये नहीं था। तो हाँ, यानी वो कांटे के पेड़ वगैरह काटते वगैरह उनको लेके आए। तब ये मूर्ति जो अभी है मंदिर में, वो मूर्ति अभी जो हवन कुंड है वहाँ उसका दो पेड़ थे, आंबा और पणस का लग के।
अच्छा।
उसके नीचे वो पड़ी हुई थी। उसके साथ में और भी बहुत मूर्तियाँ थी। तो इधर आने के बाद में उन्होंने वो देखा सब ये करके, इधर घूम के देखा इधर उधर, तो बोले यही जगह है। तो बोले मैं इधर रहूँगा। तो इधर वो
जो माँ की मूर्ति यहाँ पर पड़े थे, गिरे हैं
हाँ,
पेड़ के नीचे गिरा था।
पेड़ के
पेड़ के नीचे रही थी, यानी ऐसे साधारण ये रखी थी, उसका यही उसको फूल वगैरह चढ़े थे। तो फिर वो इधर रहने लगे। तो महीने में या जब भी ये होता था तो आदिवासी लोग वो आते थे हरदासपुर के यहाँ से, तो वो आते थे तो आएंगे तो फूल पानी ये करते थे और जाते थे। वो लकड़ी वगैरह काटने के लिए इसके लिए वो आते थे। तो बाबा इधर पहले वो करमंगा का पेड़ है उधर,
करमंगा पेड़,
हाँ, वो घर के सामने, उधर उन्होंने धुनी लगाई और उधर ये रहने का बोले मैं इधर रहूँगा। तो उनके साथ में जो लोग आए थे तो उन्होंने कहा इधर दिन में बाघ घूमते हैं, तो चलो हम लोग कल आएंगे फिर कुछ व्यवस्था करेंगे। तो वो बोले अभी आया ही हूँ इधर, तो जो होगा वो देखा जाएगा। तो माई ने बुलाया है तो खा जाएगा, तो बोले माई का वाहन खा जाएगा, उसका पेट भरेगा। तो इधर वो रह गए। इधर रह गए तो दूसरे दिन वो लोग को सबको चिंता हो गई कि रात भर इधर है, अभी क्या बाघ अटैक किया, क्या हुआ, ये हुआ। तो सुबह उठ के वो जो कॉन्ट्रैक्टर थे वो 20-25 उनके मजदूरों को लेके वो आए। तो बाबा जी बैठ के ये करके उधर वो अगरबत्ती वगैरह घुमा रहे थे, तो ठीक है। तो उसके बाद में ये घर बनाया। घर यानी क्या, कुटिया, बांस का पहली जो इसका बोलते हैं छोटे छोटे बांस के ये जो उसकी वो कुटिया जैसी है बनाया।
कुटिया।
और छप्पर करने का तो इतना ये नहीं था, तो वो जो रेलवे की ट्रॉली रहती है उसके ऊपर वो जो छत्ता लगाते हैं, वैसा छत्ता वो इधर लगा दिया उन्होंने, क्योंकि छत बनाने को वगैरह बहुत टाइम लगने वाला।
अच्छा,
तो फिर इधर वो धुनी चालू किया, ये अखंड धुनी तब से अभी तक वो चालू है। तो 50 वर्ष से इधर है। 1938, 1983 में उनका शरीर शांत हुआ।
अच्छा, बाबा जी को माँ का सपना हुआ था, इसीलिए वहाँ से इधर हुआ।
हाँ, वहाँ एक्चुअल वो तो वो खुद तो थे राम भक्त थे।
इनका कनेक्शन ऐसा है। अच्छा,
तो वो राम भक्त थे कि इसलिए सब मंदिर में आपको राम राम लिखा हुआ मिलेगा।
राम राम लिखा है। हाँ।
और माई का भी ये तो है, तो उसकी पूजा भी उन्हें पहले वो थी छिन्नमस्ता देवी के।
अच्छा,
किंतु उसको पूजा बाबा चालू किए करने का, वो वैष्णवी के रूप के चालू किया। उसको अभी तुलसी चढ़ती है।
वैष्णवी तुलसी लगे, हाँ तुलसी।
हाँ, यानी वाम मार्गी कोई इसका ये नहीं है, पहले भी नहीं होता था। जैसे ये जो
वैष्णवी के रूप से पूजा करते हैं, नाम चंडी है।
हाँ,
पहले से नाम चंडी था या फिर बाबा जी ने रखा?
तो रामचंडी नहीं, चंडी मंदिर ही नाम है उसका, इसका चंडी ही बोलते हैं उसको। मगर उसकी पूजा जो करते हैं वो वैष्णवी के रूप में करते हैं, वाम मार्गी इसके नहीं करते हैं।
वैष्णवी देवी के रूप। मंदिर सुबह से खुल जाता है?
हाँ, मंदिर सुबह 3:30 बजे खुलता है, 4 बजे कर्पूर आरती होती है, 6 बजे आरती होती है, यानी वो आगे पीछे हो जाती है, जैसे उत्तरायण दक्षिणायन के हिसाब से।
और भोग लगता है, अन्न भोग लगता है?
अन्न भोग लगता है।
अन्न भोग लगता है। और शाम को कब बंद होता है?
अब बंद यानी अभी पोड़ पड़ेंगे 1 बजे।
1 बजे।
1 बजे पड़ेंगे, 2 बजे खुलेगा तुरंत।
उसके बाद शाम को?
शाम को 8:30।
8:30 बजे बंद।
महाराज जी, आप जो बोले थे बाबा का ध्वनि ये अनवरत।
हाँ।
ଠିକ ଅଛି ଦର୍ଶକ ବନ୍ଧୁ, ଏଠି ଏ ଜାଗାର ମହତ୍ଵ ବିଷୟରେ ତ ଏଠି ସନ୍ତ ମହାରାଜ କହିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଧେ। ଆଉ ତେଣୁ ଆମ ଚ୍ୟାନେଲ ତରଫରୁ ମହାରାଜକୁ ଧନ୍ୟବାଦ ଦିଆଯାଏ। ମହାରାଜ ଜି, ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ।
ଆପଣମାନେ ଜାଣିଛନ୍ତି, ପାହାଡ଼ର ପାଦଦେଶରେ ମାଆଙ୍କ ମନ୍ଦିର ଅବସ୍ଥିତ। ତେଣୁ ଏକ ଝରଣା ଝରି ଆସିଛି। ଆଉ ଝରଣା ଯେଉଁ ଝରି ଆସିଛି, ଏଠି ଗୋଟେ ରୂପ ଦିଆହେଇଛି ପ୍ରଭୁ ମହାଦେବ ରଖିକରି। ଆଉ ଆପଣଙ୍କୁ ସେଠି ଦେଖିଲୁ ପ୍ରଭୁ ମହାଦେବ ଏକ ଝରଣା ରୂପରେ ଏଠି ଅବସ୍ଥାନ କରିଛନ୍ତି। ଏଠି ଆଉ ଗୋଟେ ଏକ ଝରଣା ଅଛି। ଆସନ୍ତୁ ତଳକୁ ଭାଗ ଯିବା। ତଳ ଭାଗରେ ଆପଣଙ୍କୁ ଦେଖିବୁ ସେ ଝରଣା ପାଣି ଏଠି ରହି ଷ୍ଟକ୍ ହୋଇ କିଛି ମାତ୍ରାରେ ରହୁଛି, ପୁଣି ତଳ ଭାଗକୁ ସେ ଗଡ଼ି ଚାଲିଛି। ଆଉ ଏଇ ପାଣିକି ନେଇକି ମାଆଙ୍କର ନିତ୍ୟଦିନ କାର୍ଯ୍ୟକ୍ରମ ସବୁ ସମ୍ପାଦନ କରାଯାଉଛି। ଚାଲନ୍ତୁ ଏବେ ଟିକେ ବାହାରକୁ ଯିବା। ବାହାରେ ଆପଣ ପାଖ ସାମ୍ନାରେ ଯେଉଁ ଦେଖୁଛନ୍ତି ଏକ କରମଙ୍ଗା ଗଛ, ଇଏ ହେଉଛି ଗୋଟେ କରମଙ୍ଗା ଗଛ। ଯେମିତି ବାବାଜୀ ମହାରାଜ କହିଲେ, ଏଇ କରମଙ୍ଗା ଗଛ ବହୁତ ପୁରାତନ। ଏଇଠିରେ ଆସିକି ବାବା ସିଦ୍ଧି ପ୍ରାପ୍ତ କରିଥିଲେ।
ଯେଉଁ ଭୈରବ ବାବା ଆସିଥିଲେ, ଫାଷ୍ଟ ଏଇ କରମଙ୍ଗା ଗଛ ମୂଳରେ ହିଁ ବସିକି ତାଙ୍କର ସାଧନା କରିଥିଲେ।
ଏ ହେଉଛି ତାର ମୁଖସାକ୍ଷୀ।
ଏଠି ଦେଖନ୍ତୁ, ମନ୍ଦିରର ଯେଉଁ ପଟକୁ ବି ଆପଣ ଦେଖିବେ, ସବୁଠି ରାମ ରାମ ଲେଖାଯାଇଛି, କାରଣ ସେ ଭୈରବ ବାବା ରାମ ଭକ୍ତ ଥିଲେ, ତା ସାଙ୍ଗରେ ମାଆଙ୍କର ବି ଉପାସକ ଥିଲେ। ଏଠି ଯେଉଁ ମା ଚଣ୍ଡୀଙ୍କୁ ଦେଖୁଛନ୍ତି, ସେ ପ୍ରଥମେ ଭୈରବ ବାବା ତାଙ୍କୁ ଛିନ୍ନମସ୍ତା ମୂର୍ତ୍ତି ରୂପରେ ପାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିନ୍ଦୁରରେ ମାଆଙ୍କର ମୁଖ ଟିକେ ରୂପ ଦିଆଯାଇଛି।
ଏଠାରେ ଆପଣମାନେ ଦେଖୁଛନ୍ତି କେତେ ଗୋଟେ ଗାଈ ଅଛି, ଯାହା ଗୋଶାଳା ରୂପରେ ପରିଚିତ। ଯେଉଁ ଏଠାରେ ବହୁତ ଭକ୍ତମାନେ ଏଇଠି ଗୋମାତାଙ୍କୁ ଆଣିକି ଦାନ ଦେଇଥାନ୍ତି ଏବଂ ତାଙ୍କର କ୍ଷୀର ମନ୍ଦିର କାର୍ଯ୍ୟରେ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଈ ସବୁ, ମାନେ ସେ ବାହାର ଦେଶ ରାଜ୍ୟର ଗାଈ। ଆପଣଙ୍କ ସାମ୍ନାରେ ଆଉ ଗୋଟେ ଗାଈ ଦେଖୁଛୁ। ଏଠି ଅତି ସୁନ୍ଦର ପରିବେଶରେ ଗୋଶାଳାଟି ଅଛି। ଠିକ୍ ଅଛି, ଏବେ ଆପଣଙ୍କୁ ଆଉ ଟିକେ ବେଢ଼ା ଦେଖୁ ବୁଲଉଛୁ। ଏ ବେଢ଼ା ଭିତରେ ଆପଣମାନେ ବହୁତ ମାଙ୍କଡ଼ ଦେଖିପାରିବେ। ମୁଁ ବର୍ତ୍ତମାନ ମାଙ୍କଡ଼ମାନଙ୍କୁ କିଛି ବୁଟ ପ୍ରଦାନ କରୁଛି। ଦେଖନ୍ତୁ କେତେ ମାଙ୍କଡ଼ ବର୍ତ୍ତମାନ ପଳେଇ ଆସିଲେ। ଆଉ ବହୁତ ସୁନ୍ଦର। ଓ, ଗୋଟେ ମାଙ୍କଡ଼ ମୋ ହାତରୁ ଛଡ଼େଇ ନେଲାଣି। ଠିକ୍ ଅଛି।
ଆଉ ଏନେ ଏଠି ରାମ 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 ଆପଣ କହିବେ ମାନେ ରାମ ମାଙ୍କଡ଼ ମାନେ ବି ରିଟର୍ନ ଜଣାଉଛନ୍ତି ତାଙ୍କ ଭାଷାରେ ରାମ ରାମ।
ବା, ଅତି ସୁନ୍ଦର ଲାଗୁଛି ପରିବେଶରେ ମାଙ୍କଡ଼ମାନଙ୍କ ଚାରିପଟେ ଦେଖିଲା ପରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ଆମେ ଏବେ ବର୍ତ୍ତମାନ ଫେରି ଆସୁଛୁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଆପଣଙ୍କୁ ପୁଣି ଦେଖାହେବ ଅଲଗା ଅଧ୍ୟାୟରେ, ଅଲଗା ଜାଗାରେ। ସେ ଜାଗାର ମହତ୍ଵ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ କହିବୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।